ଆସନ୍ତା 2 ଦିନରେ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। ଖରାର ପ୍ରକୋପ ବଢ଼ିବ। କିଛି ଦିନ ହେଲା ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିଛି। ବର୍ତ୍ତମାନ ରାଜ୍ୟରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିବା ବେଳେ ଆସନ୍ତା 2 ଦିନ ଭିତରେ ଆଉ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବୃଦ୍ଧି ପାଇବ। 15 ତାରିଖରେ ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଅନୁଗୁଳରେ କିଛି ସ୍ଥାନରେ, 16 ତାରିଖରେ ଏହି 4 ଜିଲ୍ଲା ସମେତ ନୟାଗଡ଼ ଓ ଖୋର୍ଦ୍ଧାରେ ଭୀଷଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅପେକ୍ଷାକୃତ ଅଧିକ ଗରମ ହେବ। ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ ପାରଦ 40 ଡିଗ୍ରୀ ଛୁଇଁପାରେ। ତେବେ ଓଡ଼ିଶା ଏବଂ ସଂଲଗ୍ନ ବଙ୍ଗୋପସାଗରରେ 17 ତାରିଖରେ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଉପକୂଳ ଜିଲ୍ଲାମାନଙ୍କରେ ଦକ୍ଷିଣ ପଟୁ ସାମୁଦ୍ରିକ ପବନ ବହିବା ଯୋଗୁଁ ତାପମାତ୍ରା ପ୍ରାୟ 4 ଡିଗ୍ରୀରୁ ଅଧିକ କମିବ। ଏହାର ପରବର୍ତ୍ତୀ 5 ଦିନ ପର୍ଯ୍ୟନ୍ତ ପ୍ରାୟତଃ ଅପରିବର୍ତ୍ତିତ ରହିବ। ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ମାଲକାନଗିରି ଏବଂ ଝାରସୁଗୁଡ଼ାରେ 15 ତାରିଖରେ ପାରଦ 40 ଡିଗ୍ରୀ ଛୁଇଁବ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରାଜେଶ ସାମନ୍ତରାୟଙ୍କ ପାଖକୁ। ରାଜେଶ, ଧୀରେ ଧୀରେ ଉତ୍ତାପ ମଧ୍ୟ ବଢୁଛି, ସମ୍ପୂର୍ଣ୍ଣ ପାଣିପାଗ ଅପଡେଟ୍ କ'ଣ?
ଦେଖନ୍ତୁ, ଯଦି କହିବା ଓଡ଼ିଶାର ପାଣିପାଗ, ତାହେଲେ ଆସନ୍ତା 16 ତାରିଖରୁ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ ଏ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ଆଜି ହେଉଛି ସମସ୍ତ ସୂଚନା ପ୍ରଦାନ କରିଛି। କୁହାଯାଇଛି ଯେ 16 ତାରିଖରୁ ବିଶେଷ କରି ବଲାଙ୍ଗୀର, ଟିଟଲାଗଡ଼, ତା ସହିତ ହେଉଛି ସୋନପୁର, ବୌଦ୍ଧ ଏବଂ ଅନୁଗୁଳର କିଛି ଜିଲ୍ଲାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ଦେଖାଦେଇଛି। ସେହିଭଳି 17 ତାରିଖରେ ଏହି 4 ଜିଲ୍ଲା ସହ ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇପାରେ। ବର୍ତ୍ତମାନର ଯେଉଁ ଦିନର ତାପମାତ୍ରା ରହିଛି ତାହା ସର୍ବାଧିକ 37.7, ଯାହା ଭୁବନେଶ୍ୱରରେ ଅନୁଭୂତ ହେବା ସହିତ ହେଉଛି ଟିଟଲାଗଡ଼ରେ ମଧ୍ୟ ପରିଲକ୍ଷିତ ହୋଇଛି। ଏବଂ ଏହି ତାପମାତ୍ରାକୁ ଦେଖିବାକୁ ଗଲେ ଆସନ୍ତା 2 ଦିନ ପରେ, ଅର୍ଥାତ୍ ହେଉଛି ଆଜି 13 ତାରିଖ, 14, 15 ତାରିଖ ପରେ 16 ତାରିଖ ଦିନ ହେଉଛି ଏହି 4 ଜିଲ୍ଲା, ଯେମିତି କହିଲି ଯେ ହେଉଛି ବଲାଙ୍ଗୀର ରହିଛି, ବୌଦ୍ଧ ରହିଛି, ଅନୁଗୁଳ ରହିଛି, ଏସବୁ ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ତା ସହିତ 17 ତାରିଖରେ ମଧ୍ୟ ଖୋର୍ଦ୍ଧା, ତା ସହିତ ନୟାଗଡ଼ ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ଯେହେତୁ ଗତ 5 ଦିନ ହେବ ରାଜ୍ୟରେ ଜଳବାୟୁ ସମ୍ପୂର୍ଣ୍ଣ ଶୁଷ୍କ ରହିଛି ଏବଂ ଆକାଶ ମେଘମୁକ୍ତ ରହିଛି, ତେଣୁ ଏଇସବୁ ଦୃଷ୍ଟି, ଏଇସବୁ ପାଣିପାଗ ଅନୁକୂଳ ପାଣିପାଗକୁ ଦେଖିବାକୁ ଗଲେ ବର୍ତ୍ତମାନ ଦିନରେ ତାପମାତ୍ରା ତ ଯେତିକି ପରିମାଣରେ ରହୁଛି ଗୋଟେ ଷ୍ଟେବଲ୍ କଣ୍ଡିସନରେ, ତାହା 16 ତାରିଖଠୁ ବୃଦ୍ଧି ପାଇବ ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସମାନ ପାଣିପାଗ ଅନୁଭୂତ ହେବ ସାରା ରାଜ୍ୟରେ।
ନିଶ୍ଚିତ ଭାବେ ସାରା ରାଜ୍ୟରେ ଅନୁଭୂତ ହେବ। ଏ ପାଣିପାଗର ପରିବର୍ତ୍ତନ ଯେଭଳି ଭାବରେ ହେଉଛି, ଏନେଇକି କୌଣସି ଏବେ ତ ଚିନ୍ତା ନାହିଁ, କାହିଁକିନା ଧାନ ଅମଳ ସରିଛି ଏବଂ ପରିବା ଏବେ ବି ଖରା ଦିନ, ତେଣୁ ଖରାଟିଆ ପରିବା କେବଳ ହେବ, ଅନ୍ୟ କିଛି ତ ପରିବା ହେବନି। ତେଣୁ ଚାଷୀଙ୍କ ପାଇଁ କିଛି ଅସୁବିଧା ଉପୁଜିପାରେ କି?
ଦେଖନ୍ତୁ, ସେମିତି ବର୍ତ୍ତମାନ କିଛି ନାହିଁ, କାରଣ ଆପଣ ଜାଣନ୍ତି ଯେ ଓଡ଼ିଶାର ପାରମ୍ପରିକ ଚାଷ ଧାନ ଚାଷ, ଯାହା ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ଏବଂ ସେହିଦିନ ଅକ୍ଷିମୁଠି ଅନୁକୂଳ ପରେ ହେଉଛି ଚାଷୀମାନେ ଧାନରେ ଯେଉଁ ବିଲରେ ଧାନ ରୋଇବେ। ତେଣୁ ଏବେ ସେଭଳି କୌଣସି ସମସ୍ୟା ଦେଖାଯାଇ ନାହିଁ। ଏବେ କେବଳ ଯେଉଁଗୁଡ଼ାକ ରହିବ ମୁଗ, ବିରି, ଖରାଟିଆ ଚାଷ ଯେଉଁଗୁଡ଼ାକ ଖରିଫ ଋତୁରେ ହୁଏ, ସେସବୁ ବର୍ତ୍ତମାନ ଚାଷ ଦେଖାଦେଉଛି। ଏବଂ ଆମେ କହିପାରିବା ବର୍ତ୍ତମାନ ରାଜ୍ୟ ସମ୍ପୂର୍ଣ୍ଣ ଗ୍ରୀଷ୍ମ ଋତୁକୁ ଯାଇନାହିଁ କି ବୈଶାଖକୁ ଆସିନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଆମେ ବସନ୍ତରୁ ଧୀରେ ଧୀରେ ହେଉଛି ବୈଶାଖକୁ ଯିବା, ତାପରେ ହିଁ ପ୍ରଚଣ୍ଡ ହେଉଛି ତାତି ଅନୁଭୂତ ହେବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ପାଣିପାଗ ସମ୍ପୂର୍ଣ୍ଣ ଖରାଟିଆ ରହିଛି। ଯଦିଓ ଆସନ୍ତା 5 ଦିନ ପରେ ବଙ୍ଗୋପସାଗରରେ ହେଉଛି ଯେଉଁ ତାପମାତ୍ରା ସୃଷ୍ଟି ହେବା ଯୋଗୁଁ ବା ପ୍ରଚୁର ତାପ ହେଉଛି ସୃଷ୍ଟି ହେବା ଫଳରେ ଗୋଟେ ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ସୂଚନା ନାହିଁ। ବର୍ତ୍ତମାନ ଆକଳନ କରାଯାଉଛି, କାରଣ ଆପଣ ଜାଣନ୍ତି ଯେ ଯେତେବେଳେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଏ ବା ଗୋଟିଏ ଜାଗାରେ ତାପମାତ୍ରା ଖୁବ୍ ଉତ୍ତପ୍ତ ହୋଇଯାଏ, ସେହି ସମୟରେ ହିଁ ଉକ୍ତ ଅଞ୍ଚଳରେ ଗୋଟେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଥଣ୍ଡା ବାୟୁ ପ୍ରବାହ କରି ଗୋଟେ ଚାପ ସୃଷ୍ଟି କରିବ ବା ଆମେ କହିପାରିବା ଗୋଟେ ଘୂର୍ଣ୍ଣିବଳୟ ପ୍ରଭାବ ସୃଷ୍ଟି କରିପାରେ। ଏବଂ ପରବର୍ତ୍ତୀ ସମୟରେ ଘୂର୍ଣ୍ଣିବଳୟ ଯଦି ଷ୍ଟ୍ରଙ୍ଗ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ସେଇଟା ଲଘୁଚାପ ଉପରେ ପରିଣତ ହୁଏ। ତେଣୁ 5 ଦିନ ପରେ ହେଉଛି ଲଘୁଚାପ ଯେଉଁ ବଙ୍ଗୋପସାଗରରେ ଯେଉଁ ଚାପ ସୃଷ୍ଟି ହେବାର ଗୋଟେ ଆକଳନ କରାଯାଉଛି, କାରଣ ତିନି ହେଉଛି 16 ତାରିଖ ପରଠୁ ତାପମାତ୍ରା ବଢ଼ିବ। ସେହି ଅନୁସାରେ ଯଦି ଦେଖିବା ତାହେଲେ ଉପକୂଳ ଜିଲ୍ଲା ବା ସମୁଦ୍ରର ପୂର୍ବ ଦିଗରୁ ପ୍ରଚୁର ହେଉଛି ଥଣ୍ଡା ଏବଂ ମୁକ୍ତ ବାୟୁ।
ଓଡ଼ିଶାକୁ ପ୍ରବାହ କରୁଛି, ତେଣୁ ତାରି ଫଳରେ ମଧ୍ୟ ଗୋଟେ ଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। କିନ୍ତୁ କୌଣସି ବର୍ତ୍ତମାନ ସୁଦ୍ଧା କନଫର୍ମେସନ୍ ନାହିଁ। କିନ୍ତୁ ଏତିକି ସତ ଯେ 2 ଦିନ ପରେ ଅର୍ଥାତ୍ 16 ତାରିଖରୁ ରାଜ୍ୟର କିଛି ଜିଲ୍ଲାମାନଙ୍କରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ଯାହାର ପ୍ରଭାବ ପରିଲକ୍ଷିତ ହେବ। ସେଥିପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ସୂଚନା ଦିଆଯାଇଛି ଏବଂ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ରାଜେଶ, କେଉଁ କେଉଁ ଜିଲ୍ଲାରେ ଅଧିକ ଟିକେ ଉତ୍ତପ୍ତ ରହିବ ସହର?
ଦେଖନ୍ତୁ, ଯେଉଁ ଜିଲ୍ଲାଗୁଡ଼ିକ କୁହାଯାଇଛି ସେଗୁଡ଼ାକ ହେଉଛି ବଲାଙ୍ଗୀର ରହିଛି, ତା ସହିତ ରହିଛି ବୌଦ୍ଧ ରହିଛି, ଅନୁଗୁଳ ରହିଛି, ଖୋର୍ଦ୍ଧା ରହିଛି, ନୟାଗଡ଼ ରହିଛି। ଏସବୁ ଜିଲ୍ଲାମାନଙ୍କରେ 16 ତାରିଖ ପରଠାରୁ ତାପମାତ୍ରା ବୃଦ୍ଧି ପାଇବ, କିନ୍ତୁ ସମ୍ପୂର୍ଣ୍ଣ ଜିଲ୍ଲାରେ ନୁହଁ। ଏସବୁ ଜିଲ୍ଲାମାନଙ୍କର କିଛି କିଛି ସ୍ଥାନରେ ହୁଏତ ହେଉଛି ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଏବଂ ବାୟୁର ପ୍ରବାହ ଦେଖିକି ଉକ୍ତ ଅଞ୍ଚଳ କେଉଁଠି ହେବ ସେହି ଜିଲ୍ଲାର ତାହା ମଧ୍ୟ ସାମୟିକ ଭାବେ ହେଉଛି ପାର୍ଥକ୍ୟ ରହିପାରେ। ତେଣୁ କେଉଁ ଅଞ୍ଚଳରେ ପର୍ଟିକୁଲାର ହେବ ନ କୁହାଯାଇଥିଲେ ମଧ୍ୟ ବଲାଙ୍ଗୀର, ବୌଦ୍ଧ, ସୋନପୁର, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ହେବାର ସମ୍ଭାବନା ରହୁଛି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଜେଶ। ସ୍ୱାଭିମାନ ଅଞ୍ଚଳର ସମାରୀ ତାଙ୍ଗଲୁ ହେଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷା। ସ୍ୱାଭିମାନ ଅଞ୍ଚଳର ସମାରୀ ତାଙ୍ଗଲୁ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାବରେ ମନୋନୀତ ହୋଇଛନ୍ତି। ଜିଲ୍ଲାରେ 15ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 12ଟିରେ ବିଜେଡି ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଥିଲା। ତେବେ ଆଜି ବିଜେଡି ଦଳର ସମାରୀ ତାଙ୍ଗୁଲ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ କେହି ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ଜିତି ବିଜେଡି ଦଳ ଜିଲ୍ଲା ପରିଷଦ ଗଠନ କରିଥିଲା। ତେବେ ସେ ସ୍ୱାଭିମାନ ଅଞ୍ଚଳର ପ୍ରାର୍ଥୀ ହୋଇଥିବାରୁ ମାଲକାନଗିରି ଜିଲ୍ଲା ସହିତ ସ୍ୱାଭିମାନ ଅଞ୍ଚଳର ବିକାଶକୁ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏଥିସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନା ଓ ବିକାଶ ଧାରାର କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରାଥମିକତା ଦେବେ ବୋଲି ସେ ପ୍ରକାଶ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ସମାରୀ ତାଙ୍ଗଲୁ ହେଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷା। ସ୍ୱାଭିମାନ ଅଞ୍ଚଳରେ ସମାରୀ ତାଙ୍ଗଲୁ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାବରେ ମନୋନୀତ ହୋଇଛନ୍ତି। ଜିଲ୍ଲାରେ 15ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 12ଟିରେ ବିଜେଡି ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଥିଲା। ତେବେ ଆଜି ବିଜେଡିର ଦଳର ସମାରୀ ତାଙ୍ଗଲୁ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ତାଙ୍କ ବିରୁଦ୍ଧରେ କେହି ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ଜିତି ବିଜେଡି ଦଳ ଜିଲ୍ଲା ପରିଷଦ ଆଜି ଗଠନ କରିଥିଲା। ତେବେ ସେ ସ୍ୱାଭିମାନ ଅଞ୍ଚଳରେ ପ୍ରାର୍ଥୀ ହୋଇଥିବାରୁ ମାଲକାନଗିରି ଜିଲ୍ଲା ସହ ସ୍ୱାଭିମାନ ଅଞ୍ଚଳର ବିକାଶକୁ ଅଧିକ ଗୁରୁତ୍ୱ ଦେବେ ବୋଲି ସେ ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା ଅଛନ୍ତି। ଚନ୍ଦ୍ରକାନ୍ତ, ଯେମିତି କଡ଼ା ସୁରକ୍ଷା ମଧ୍ୟରେ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନ ସରିଥିଲା, ଏବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ମଧ୍ୟ ହୋଇଛନ୍ତି ସମାରୀ ତାଙ୍ଗଲୁ, ଆଉ ସେ ନିର୍ଦ୍ୱନ୍ଦ୍ୱରେ ହେଉଛି ଜିତି ସାରିଛନ୍ତି, କାହିଁକିନା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି ବା ତାଙ୍କ ବିରୋଧରେ ପରୋକ୍ଷରେ ନାମାଙ୍କନ କେହି ଭରିନଥିଲେ।
ନିହାତି ଯୋଉ କହିପାରିବା ଯୋଉ ରହିଛି ମାଲକାନଗିରି।
ସ୍ୱାଭିମାନ ଅଞ୍ଚଳ, ଯୋଉ ସ୍ୱାଭିମାନ ଅଞ୍ଚଳକୁ ସିଧାସଳଖ ଫୋକସ ରହିଥାଏ ରାଜ୍ୟ ସରକାରଙ୍କର, ମାଲକାନଗିରି ଜିଲ୍ଲାରେ ବି ସିଧାସଳଖ ରାଜ୍ୟ ଫୋକସ ରହିଥାଏ। ଯାହା କହିପାରିବା ବର୍ଷ ଦୀର୍ଘ 10 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ଯୋଉ ରହିଛନ୍ତି ଗ୍ରାମବାସୀ ମାନେ ନିଜ ଭୋଟ ଦେଇଥିଲେ ବା ନିଜର ଯୋଉ ରହିଛନ୍ତି ନିଜ ପ୍ରାର୍ଥୀ ସେମାନେ ଚୟନ କରିଥିଲେ, ଯେ ତାଙ୍କର ବିରୁଦ୍ଧ ଯେ ତାଙ୍କ ସବୁ ସମାଧାନ କରିବ, ତ ସରପଞ୍ଚ ହଉ ସମିତି ସଭ୍ୟ ଜିଲ୍ଲା ପରିଷଦ ମଧ୍ୟ ସେମାନେ ଚୟନ କରିଥିଲେ। ତ ବର୍ତ୍ତମାନ ଯୋଉ ରହିଛି ଜିଲ୍ଲା ପରିଷଦ ପ୍ରାର୍ଥୀ ପରେ ଆଜି ଯୋଉ 13 ତାରିଖ ଥିଲା, 13 ତାରିଖ ଜିଲ୍ଲା ପରିଷଦ ପ୍ରାର୍ଥୀ ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଏ ହେବ ସେଥି ନିମନ୍ତେ ମଧ୍ୟ ଯୋଉ ଆଜି ତାରିଖ ଘୋଷଣା ଥିଲା। ତ ଯୋଉ କହିପାରିବା ଯୋଉ ମାଲକାନଗିରି ଜିଲ୍ଲାରେ 15ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 12ଟି ଜିଲ୍ଲା ପରିଷଦ ଆସନ ବିଜେଡି ହାତେ ଥିବା, 3ଟି କଂଗ୍ରେସ ହାତେ ଥିଲା। ତ ଆଜି ଯୋଉ ରହିଛି ଜିଲ୍ଲା ପରିଷଦ ଆସନ ଯୋଉ ରହିଛି 12ଟି ଆସନ ମଧ୍ୟରୁ 12 ଜଣ ସମର୍ଥକ ଯୋଉ ରହିଛନ୍ତି ସମାରୀ ତାଙ୍ଗୁଲୁ ଯୋଉ ସ୍ୱାଭିମାନ ଅଞ୍ଚଳର ଯୋଉ ମହିଳା ଯୋଉ ଜିଲ୍ଲା ପରିଷଦ ଯୋଉ ଥିଲେ ସଦସ୍ୟ ତାଙ୍କୁ ଚୟନ କରିଛନ୍ତି, ଯାଇକି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇପାରିବ। ଯେହେତୁ ଆଉ କହିପାରିବା ଯୋଉ ଆଜି ଯୋଉ ରହିଥିଲା ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ପଦବୀ ନିର୍ବାଚିତ ହୋଇଥିଲା, ଯୋଉ ସମାରୀ ତାଙ୍ଗୁଲୁ ଯୋଉ ନିର୍ବାଚିତ ହୋଇଛନ୍ତି, ତ ଏଥିସହ ମଧ୍ୟ ସେ ଯୋଉ ନିର୍ବାଚିତ ହେଲା ପରେ ମଧ୍ୟ କିଭଳି ଭାବେ ସ୍ୱାଭିମାନ ଅଞ୍ଚଳ ବିକାଶ ମାଲକାନଗିରି ଜିଲ୍ଲାର ବିକାଶ ହେଇପାରିବ ସେ ସମ୍ବନ୍ଧ ସେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରୁଛନ୍ତି। ଆମେ କହିପାରିବା ଯୋଉ ରହିଛି ସ୍ୱାଭିମାନ ଅଞ୍ଚଳର ଅନେକ ବର୍ତ୍ତମାନ ଅନେକ ସମସ୍ୟା ରହିଛି। ତ ବର୍ତ୍ତମାନ ଅନେକ ଜାଗାକୁ ମଧ୍ୟ ଯାନବାହନ ଯାଇପାରୁନି, ଅନେକ ଜାଗାରେ ଏୟାରଟେଲ ନେଟୱାର୍କ ସମସ୍ୟା ରହିଛି, ଅନେକ ଜାଗାରେ ଲୋକ ମୌଳିକ ସୁବିଧା ବା ଯୋଉ ବୁଢା ଭତ୍ତା ମଧ୍ୟ ପାଇପାରୁନାହାନ୍ତି। ଏଇ ସବୁ ସମସ୍ୟା ସେ ସମାଧାନ କରିବେ ବୋଲି ମଧ୍ୟ ପ୍ରକାଶ କରିଥିଲେ। ଆଉ କିଭଳି ଭାବେ ଯୋଉ ରହିଛି ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଉ ନିୟମ ଗୁଡ଼ିକ ରହିଛି ବା ସମସ୍ତ ଯୋଉ ଯୋଜନା ଗୁଡ଼ିକ ରହିଛି କିଭଳି ଭାବେ ଗାଁବାସୀ ପହଞ୍ଚି ପାରିବ ଆଉ ଜିଲ୍ଲାବାସୀ କିଭଳି ପାଇପାରିବେ ସେ ସମ୍ବନ୍ଧରେ ପ୍ରକାଶ କରିଲେ। ସବୁଠୁ ବଡ କଥା ହଉଛି ମାଲକାନଗିରି ଜିଲ୍ଲାରେ ଯୋଉ ବର୍ତ୍ତମାନ ଏଇ ବର୍ଷ ପଞ୍ଚାୟତ ନିର୍ବାଚନ ଯାଇକି ଶାନ୍ତି ଶୃଙ୍ଖଳା ରହିଯାଇଛି, କୌଣସି ନିର୍ବାଚନ ପ୍ରାର୍ଥୀଙ୍କ ମଧ୍ୟରେ ମୁହାଁମୁହିଁ ନୁହେଁ କି କୌଣସି ଲାଲ ଆତଙ୍କ ମଧ୍ୟ ଦେଖାଯାଇନାହିଁ, ଯାହାକି କହିପାରିବା ସୁରୁଖୁରୁରେ ମାଲକାନଗିରି ଜିଲ୍ଲା ନିର୍ବାଚନ ସରିଛି।
ଓକେ, ପୂର୍ବରୁ କେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି ଯାହା ଅଧୁରା ରହିଛି ଆଉ ତାକୁ ତାଙ୍ଗଲୁ ପୂର କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି?
ନିହାତି ଯୋଉ କହିପାରିବେ, ସ୍ୱାଭିମାନ ଅଞ୍ଚଳରେ ଯୋଉ ରହିଛି ମୌଳିକ ସୁବିଧା ଗୁଡ଼ିକ ତ ବର୍ତ୍ତମାନ ଲୋକ ପାଇପାରେ, ଯାହାକି କହିପାରିବା ଯନ୍ତ୍ରୀ ପଞ୍ଚାୟତରେ ବର୍ତ୍ତମାନ ମଧ୍ୟ ଲୋକ ଯୋଗାଯୋଗ କରିପାରୁନାହାନ୍ତି, ଯୋଉକି ସେମାନେ ଗୋଟିଏ ମାଧ୍ୟମ ଅଛି ଯାହାକି ସେମାନେ ବୋଟ ଯୋଗାଯୋଗ କରୁଛନ୍ତି, ଯାହାକି ସେମାନେ ଦୀର୍ଘ 60-70 କିଲୋମିଟର ଜଳଯାତ୍ରା ମାଧ୍ୟମରେ ସେ ଯନ୍ତ୍ରୀ ପଞ୍ଚାୟତ ପହଞ୍ଚି ପାରୁଛନ୍ତି। ଏଥିସହ ଯୋଉ ରହିଛି ପଣସପୁଟ ଅଞ୍ଚଳ ରହିଛି କିମ୍ବା ସେ ଧଉଳିପୁରର ଅନେକ ଅଞ୍ଚଳ ଯୋଉ ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଗୁଡ଼ିକ କିଭଳି ଭାବେ ପହଞ୍ଚି ପାରିବେ, ସେ ଯୋଗାଯୋଗ ସୁବିଧା ହେଇପାରିବ, ସେଗୁଡ଼ିକର କିଭଳି ଶିକ୍ଷାର ବିକାଶ ହେଇପାରିବ, ସେ ମଧ୍ୟ ଧ୍ୟାନ ଦେବେ ବୋଲି କହିଛନ୍ତି। ଏଥିସହ ମଧ୍ୟ ରହିଛି ମାଲକାନଗିରିର ମୁଖ୍ୟ ସମସ୍ୟା ରେଳ ସମସ୍ୟାକୁ ମଧ୍ୟ କିଭଳି ସମାଧାନ କରିପାରିବେ ସେ ନେଇ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ମଧ୍ୟ ଜିଲ୍ଲାର ଯୋଉ ଅନେକ ସମସ୍ୟା ଗୁଡ଼ିକ ରହିଛି, ଯାତାୟାତ ସମସ୍ୟା ହଉ, ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ, ଯୋଉ ଉପାନ୍ତ ଅଞ୍ଚଳ ଗୁଡ଼ିକ ଯୋଉ ଭଳିଆ ବନ୍ଦାଘାଟି ହଉ କିମ୍ବା ମାଟି ଅଞ୍ଚଳ ଦୁର୍ଗମ ଅଞ୍ଚଳ ଗୁଡ଼ିକ ହଉ, କିଭଳି ଭାବେ ଲୋକ ନିଜର ସମସ୍ତ ସୁବିଧା ପାଇପାରିବେ ଆଉ କିଭଳି ସମସ୍ତ ସୁବିଧା ପାଇ ନିଜ ଯୋଉ ସରକାରଙ୍କର ଯୋଉ ରହିଛି ମୁଖ୍ୟ ଶାସନ ସାମିଲ ହେଇପାରିବେ, ସେଥିପାଇଁ ମଧ୍ୟ ସେ ସଫଳ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବେ ସେ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାଭିମାନ ଅଞ୍ଚଳର ଉନ୍ନତି ପାଇଁ। ଜିଲ୍ଲାରେ 15ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 12ଟିରେ ବିଜେଡି ଜିଲ୍ଲା ପରିଷଦ ଆସନ ହେଉଛି ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ କଂଗ୍ରେସ 3ଟି ଆସନରେ ବିଜୟ ହୋଇଥିଲା। ଆଉ ବିଜେଡିର ଦବଦବା ଯେହେତୁ ଜାରି ରହିଛି, ବିରୋଧୀଙ୍କ ସ୍ଥିତି କ'ଣ?
ନିହାତି କହିପାରିବା ଯୋଉ ବର୍ତ୍ତମାନ ଯୋଉ ଗତ ବର୍ଷ ବିଗତ ବର୍ଷ କହିପାରିବା ଯୋଉ ପଞ୍ଚାୟତ ନିର୍ବାଚନରେ 10 ଯୋଉ ରହିଛି ଜିଲ୍ଲା 15ଟି ଜିଲ୍ଲା ପରିଷଦ ଆସନ 10ଟି ବିଜେପି ହାତେଇଥିଲା, କିନ୍ତୁ ବର୍ତ୍ତମାନ ତା ବିଜେପିର ଗଡ଼ ସମ୍ପୂର୍ଣ୍ଣ ମାଲକାନଗିରି ଭୁଷୁଡ଼ି ଯାଇଛି ବୋଲି କହିପାରିବା। ଯୋଉ ବିଜେଡି ସରକାର ରହିଛି, ବିଜେଡି ଯୋଉ ରହିଛନ୍ତି, ବିଜେଡି ପ୍ରାର୍ଥୀମାନେ ଲୋକଙ୍କ ନିକଟରେ ପହଞ୍ଚି ପାରୁଛନ୍ତି, ଯାହାକି ସେ ରହିଛି ବର୍ତ୍ତମାନ ଯୋଉ ବିରୋଧୀ ମାଲକାନଗିରି କେବଳ 3ଟି ଜିଲ୍ଲା ପରିଷଦ ଆସନ ନେଇଛି, ତା ବାଦ ରହିଛି 7ଟି ଯୋଉ ବ୍ଲକ ରହିଛି, 7ଟି ବ୍ଲକରେ ବିଜେଡିର ପ୍ରାର୍ଥୀମାନେ ବ୍ଲକ ଅଧ୍ୟକ୍ଷ ମଧ୍ୟ ହେଇଛନ୍ତି। ଆଉ କିଭଳି ଭାବେ ଯୋଉ ରହିଛି ଯୋଉ ବିଭିନ୍ନ ରାଜ୍ୟରେ ବା ଯୋଉ ମାଲକାନଗିରି ଜିଲ୍ଲା ବିଭିନ୍ନ ଗାଁ ଗୁଡ଼ିକରେ କିଭଳି ଭାବେ ଯୋଉ ସମସ୍ତ ଯୋଉ ରହିଛନ୍ତି ବର୍ତ୍ତମାନ ଯୋଉ ରହିଛନ୍ତି ଯୋଉ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଉପଭୋଗ କରିପାରୁଛନ୍ତି ବା ପାଇପାରୁଛନ୍ତି, ତେଣୁକରି ସେମାନେ ଯୋଉ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ପାଇପାରୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ରହିଛି ତାଙ୍କ ଦଳକୁ ସପକ୍ଷ ସମସ୍ତ ପ୍ରାର୍ଥୀମାନଙ୍କୁ ଚୟନ କରୁଛନ୍ତି। ତ ଏଥିସହ ମଧ୍ୟ ରହିଛି ଅନେକ ଅନ୍ୟାନ୍ୟ ସୁବିଧା ପାଇବା ପାଇଁ ମଧ୍ୟ ଜିଲ୍ଲାବାସୀ ଆଶା ରଖିଛନ୍ତି।
ମ୍ୟୁନିସିପାଲିଟିରେ ନିର୍ବାଚନ ପୂର୍ବରୁ ଘୋଡ଼ା ବେପାର ଅଭିଯୋଗ। ବିଜେପି ପ୍ରାର୍ଥୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଯାଉଥିବା ଅଭିଯୋଗ ହୋଇଛି। ତେବେ ବିଜେଡି ନିରପେକ୍ଷ ଭାବରେ ନିର୍ବାଚନ ଲଢୁ, ପୂର୍ବରୁ ଏତେ ଭୟ କାହିଁକି ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ଏହାକୁ କାଉଣ୍ଟର କରିଛି ବିଜେଡି। କହିଛି ବିଜେପିର ଅଭିଯୋଗ ଭିତ୍ତିହୀନ ଏବଂ ମନଗଢ଼ା। ମ୍ୟୁନିସିପାଲିଟି ନିର୍ବାଚନରେ ବିପୁଳ ବିଜୟୀ ହେବୁ ବୋଲି ଶାସକ ଦଳ କହିଛି। ଏସବୁ ଭିତରେ କିନ୍ତୁ ବିଜେପି ଦଳରୁ ୱାର୍ଡ ନମ୍ବର 21ରେ କାଉନସିଲର ଭାବରେ ଛିଡ଼ା ହୋଇଥିବା ମମତା ଦୀପ ବିଜେପି ଛାଡ଼ି ଏବେ ବିଜେଡିରେ ଏବଂ ସେ କହିଛନ୍ତି ଯେ ମୋତେ ଅଧ୍ୟକ୍ଷ ପଦ ନ ମିଳିବାରୁ ଛାଡ଼ିଦେଲି ବିଜେପି। ମ୍ୟୁନିସିପାଲିଟି ନିର୍ବାଚନ ଯେତେ ପାଖେଇ ଆସୁଛି, ଝାରସୁଗୁଡ଼ା ରାଜନୀତିରେ ସେତେ ସସ୍ପେନ୍ସ ମଧ୍ୟ ବଢ଼ି ବଢ଼ି ଯାଉଛି। ମୋଟାମୋଟି କହିବାକୁ ଗଲେ ଝାରସୁଗୁଡ଼ାରେ ରାଜନୀତି ଫୁଲ୍ ଜୋସ୍ରେ ଆଗେଇ ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମର ପ୍ରତିନିଧି ମୁକେଶ ପ୍ରଧାନଙ୍କ ପାଖକୁ। ମୁକେଶ, ମ୍ୟୁନିସିପାଲିଟିରେ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ାରେ ଘୋଡ଼ା ବେପାର ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି, ପୁରା ଘଟଣା କ'ଣ?
ଦେଖନ୍ତୁ, ଯଦି କହିବେ ତାହେଲେ ବିଜେପି ପକ୍ଷରୁ ଗୋଟେ ପ୍ରକାର ଅଭିଯୋଗ ହେଇଥିଲା ଯେ ତାଙ୍କର ଯେ ସବୁ କାଉନସିଲର ପ୍ରାର୍ଥୀମାନେ
ଅଛନ୍ତି ଏବଂ ପ୍ରାର୍ଥିନୀମାନେ ଅଛନ୍ତି, ସେମାନଙ୍କୁ ବିଜେଡି ତରଫରୁ ବିଭିନ୍ନ ପ୍ରଲୋଭନ ଦେଖାଇ ଚାକିରି କରିଦେବା କଥା କୁହନ୍ତୁ, ମାସିକ କିଛି ଟଙ୍କାର କଥା କୁହନ୍ତୁ ବା ଅନ୍ୟ ଯୋଉ ବ୍ୟବସାୟ କଥା କୁହନ୍ତୁ, ତାଙ୍କୁ କରିଦେବା ପାଇଁ କୁହାଯାଇଥିଲା। ଏବଂ ଯଦି କହିବେ ତାହେଲେ ତାଙ୍କୁ ଗୋଟେ କଥା କୁହାଯାଇଥିଲା ଯେ ଆପଣ ବିଜେପି ଛାଡିକି ବିଜେଡିରେ ଯୋଗଦାନ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଭଲ ଦି ପଇସା ରୋଜଗାର କରିବେ। ଏବଂ ଏ ନେଇକି ବିଜେପି ଗତକାଲି ଗୋଟେ ସାମ୍ବାଦିକ ସମ୍ମିଳନୀର ମଧ୍ୟ ଆୟୋଜନ କରିଥିଲେ। ଏବଂ ଯୋଉ ୱାର୍ଡ ନମ୍ବର 21ର ଯୋଉ ଅଛନ୍ତି ପ୍ରାର୍ଥିନୀ, ଯେ ବିଜେପି ଦଳୀୟ ଟିକେଟରୁ ଯାଇକି କାଉନସିଲର ଭାବରେ ଛିଡା ହେଇଥିଲେ ୱାର୍ଡ ନମ୍ବର 21ରେ, ସେ ମଧ୍ୟ ବିଜେପି ଛାଡିକି ବିଜେଡିରେ ଯୋଗଦାନ କରିଛନ୍ତି। ଏବଂ ଯଦି କହିବେ ତାହେଲେ ଏହା ବିଜେପିର ଗୋଟେ ବହୁତ ବଡ କ୍ଷତି କହିଲେ ଚଳିବ। ଏବଂ ଆମେ ଏ ନେଇକି ବିଜେଡିକୁ ମଧ୍ୟ ସମାନ ପ୍ରଶ୍ନ କରିଥିଲୁ ଯେ ବିଜେପି ଏପରି ଏକ ସଙ୍ଗୀନ ଅଭିଯୋଗ ଆଣୁଛି। ଏବଂ ସେଇ ସମୟରେ ବିଜେଡି ତରଫରୁ ମଧ୍ୟ କୁହାଯାଇଥିଲା ଯେ ଏପରି ଆମେ ଘୋଡା ବେପାର ଉପରେ ଆମେ ବିଶ୍ୱାସ କରୁନାହୁଁ, ଆମର ଯୋଉ ସବୁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମାନେ ଅଛନ୍ତି ସେମାନଙ୍କ ଆମ ପାଇଁ ଯଥେଷ୍ଟ ଏହି ମ୍ୟୁନିସିପାଲିଟି ନିର୍ବାଚନ ଜିତିବା ପାଇଁ। ଅନ୍ୟ ପକ୍ଷରେ ଯଦି କହିବେ ତାହେଲେ ବିଜେପି ପାଖରେ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ କୌଣସି ପ୍ରାର୍ଥୀ ନଥିଲେ ଏବଂ ସେମାନେ ବିଜେଡିର ଜଣେ ନେତାକୁ ଗୋଟେ ପ୍ରଲୋଭନ ଦେଖାଇ ତାକୁ ଅଧ୍ୟକ୍ଷ ପଦ ଦେବା ପାଇଁ ତାଙ୍କ ବିଜେପି ତରଫରୁ ଛିଡା କରିଛନ୍ତି, ଏହା କହିଥିଲେ। ତେବେ ଆମେ ସେଇ ଯୋଉ ମମତା ଦୀପ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ, ସମାନ ପ୍ରଶ୍ନ କହିଥିଲୁ, ଆପଣ ବିଜେପିର ଶିବିର ଛାଡିକି ବିଜେଡିରେ କାହିଁ ଯୋଗଦାନ କରିଛନ୍ତି? ଏବଂ ସେ କହିଥିଲେ ଯେ ତାଙ୍କୁ ଗୋଟେ ପ୍ରକାର ଆଶ୍ୱାସନା ଦିଆଯାଇଥିଲା ଯେ ଚଳିତ ବର୍ଷ ଯୋଉ ମ୍ୟୁନିସିପାଲିଟିର ଯୋଉ ଅଧ୍ୟକ୍ଷ ପଦ ଅଛି, ସେଥିରେ ସେ ତାକୁ ଅଧ୍ୟକ୍ଷ ପଦ ଭାବରେ ବିଜେପି ଛିଡା କରିବ। କିନ୍ତୁ ଏପରି ହେଲା ନାହିଁ ଏବଂ ବିଜେଡିର ଯୋଉ ତୁଙ୍ଗ ନେତା ଅଛନ୍ତି, ଯିଏକି ତ୍ରିନାଥ ଗୋୟଲ, ସେ କିଛି ସମୟ ପୂର୍ବରୁ ବିଜେଡି ଛାଡିକି ବିଜେପିରେ ଯୋଗଦାନ କରିଛନ୍ତି, ତାଙ୍କୁ ସେଠି ଅଧ୍ୟକ୍ଷ ପଦ ଭାବରେ ମନୋନୀତ କରାଯାଇଛି ଏବଂ ଏହା ହିଁ ତାଙ୍କୁ ଗୋଟେ ପ୍ରକାର ଶକ୍ତ ଝଟକା ଦେଇଥିଲା ଏବଂ ସେ କାଉନସିଲର ପଦରେ ଛିଡା ହେଇଥିବା ସତ୍ତ୍ୱେ ବିଜେଡିରେ ଯୋଗଦାନ କରିଛନ୍ତି। ଆମେ ସେଇ ପ୍ରଶ୍ନ ପୁଣି ତାଙ୍କୁ ପଚାରିଥିଲୁ ଯେ ଆପଣ ସେଇ ସମୟରେ କାଉନସିଲରର ନିର୍ବାଚନ ଫର୍ମ ମଧ୍ୟ କରିଥିଲେ, ନୋମିନେସନ ଫାଇଲ ମଧ୍ୟ କରିଥିଲେ, ତେବେ ଏପରି ଯଦି କହିବେ କାହିଁକି ଆପଣ ବିଜେପି ଛାଡିକି ବିଜେଡିକୁ ଆସିଥିଲେ? ଏବଂ ସେତେବେଳେ ସେ କହିଥିଲେ ଯେ ମୋର କିଛି ଗୋଟେ ବ୍ୟକ୍ତିଗତ ସମସ୍ୟା ଥିଲା, ଯେଉଁଥିପାଇଁ ମୁଁ ବିଜେପି ଛାଡିକି ବିଜେଡିରେ ଆସିଛି। ତେବେ ନିଶ୍ଚିତ ଭାବରେ ଏହା ଯୋଉ ସସ୍ପେନ୍ସ ଲାଗି ରହିଛି, ଏହା ଏବେ ଆହୁରି ମଧ୍ୟ ଅନେକ ଗୋଟେ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ଅଛନ୍ତି ଯୋଉମାନେ କି ବିଜେପି ଛାଡିକି ବିଜେଡିରେ ଯୋଗଦାନ ଦେବା ପାଇଁ ଯାଉଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ଚୂଡ଼ାନ୍ତ ଯୋଉ ଅଛି ନାମାଙ୍କନର ଏହା ଜାରି ହେବ ଏବଂ ସେଇ ସମୟରେ ଯଦି ଜଣାପଡିବ ଯେ କୋଉ ପ୍ରାର୍ଥୀ କୋଉ ଦଳରୁ ଛିଡା ହଉଛି ଏବଂ କୋଉ ୱାର୍ଡରୁ ଛିଡା ହଉଛି। ଏବଂ ଆଗାମୀ ସମୟରେ ଏହା ଗୋଟେ ବହୁତ ବଡ ପ୍ରଶ୍ନ। ଏବଂ ଆମେ ଯୋଉଟା ଅଛନ୍ତି ସହ ପର୍ଯ୍ୟବେକ୍ଷକ, ତାଙ୍କୁ ମଧ୍ୟ କହିଥିଲୁ, ସେ ସମାନ ଧରଣର ଗୋଟିଏ କଥା କହିଥିଲେ ଯେ ବିଜେଡି ଘୋଡ଼ା ବେପାର ଉପରେ ବିଶ୍ୱାସ କରେ ନାହିଁ, କିନ୍ତୁ ଯୋଉ ଦଳ ଏବଂ ଯୋଉ ପ୍ରାର୍ଥୀ ଅନ୍ୟ ଦଳର, ସେ ଯଦି ନବୀନ ପଟ୍ଟନାୟକଙ୍କର ଆଦର୍ଶ ଏବଂ ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖିକି ଯଦି ବିଜେଡିରେ ଯଦି ଯୋଗଦାନ କରିବାକୁ ଚାହିଁବ, ତେବେ ତାଙ୍କୁ ବିଜେଡିରେ ସ୍ୱାଗତ ଅଛି। ଏବଂ ଏହା ହେଉଛି ବଡ ପ୍ରଶ୍ନ ଯେ ଏବେ କୋଉ ନେତା କାହାକୁ ଛାଡିକି କୋଉ ଦଳରେ ଛିଡା ହେବ, କାରଣ ସମସ୍ତେ ଜାଣିଛନ୍ତି ରାଜନୀତିରେ ଏମିତି ହୁଏ ଯେ ଯାହାକୁ ଟିକେଟ ନ ମିଳିଲେ ସେ ଯେତେବେଳେ ଡିସଆପଏଣ୍ଟ ହେଇକି ସେ ଅନ୍ୟ ଦଳକୁ ଆସିଯାଏ ଏବଂ ଏପରି ଘଟଣା ଏବେ ଝାରସୁଗୁଡ଼ା ଜିଲ୍ଲାରେ ଚାଲିଛି। ବିଜେପି ବିଜେଡିର ଛକା ପଞ୍ଚା ଚାଲିଛି ଯେ କିଏ ଜିତିବ ବାଜିମାତ କରିବ। ଗୋଟେ ପ୍ରକାର ବିଜେଡି ତରଫରୁ କୁହାଯାଉଛି ଯେ
ମୁକେଶ, ଝାରସୁଗୁଡ଼ାରେ ପୌର ନିର୍ବାଚନ ପୂର୍ବରୁ ଏହି ଦଳ ବଦଳ ନୀତି ଯୋଗୁଁ ଏବେ ପ୍ରଚାରରେ କୌଣସି ପ୍ରଭାବ ପଡୁନି ତ? ମୁକେଶ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଭୋଟର ମାନଙ୍କ ପାଇଁ ସାମାନ୍ୟ ଭାବରେ ପ୍ରଭାବ ପକାଇ ପାରିବ ଏବଂ ଯଦି କହିବେ ତାହେଲେ ଦଳକୁ ମଧ୍ୟ ସାମାନ୍ୟ ଭାବରେ ପ୍ରଭାବ ପକାଉଛି। ଯଦି କହିବେ ତାହେଲେ ବିଜେଡି ଆଉ ବିଜେପିର ଏଇଠି ଗୋଟେ ପ୍ରକାର ଦ୍ୱିପାକ୍ଷିକ ଯୋଉ ନିର୍ବାଚନ ଅଛି ସେଇ ଲଢେଇ ହେବ। ଏଥିରେ କଂଗ୍ରେସ ନିଜକୁ ଗୋଟେ ପ୍ରକାର ସେଫ ସାଇଡ ଖୋଜିକି ସାଇଡରେ ରହିଯାଉଛି। ସେ ଯଦି କହିବେ ତାହେଲେ ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ଯୋଉ ସବୁ ୱାର୍ଡ ଅଛି, ସେ ୱାର୍ଡରେ ତାର ଯଦି କହିବେ ତାହେଲେ 24ଟି ଏବଂ 23ଟି ଯାକ ୱାର୍ଡରେ ମଧ୍ୟ କାଉନସିଲର ପ୍ରାର୍ଥୀ ଯୋଗାଇ ପାରିନାହିଁ। ତେବେ ନିଶ୍ଚିତ ଭାବରେ ଏହାର ବେନିଫିଟ ବିଜେଡିକୁ ନିଶ୍ଚିତ ଭାବରେ ମିଳିବ ଏବଂ ଏହି ଯୋଉ ଭୋଟର ମାନଙ୍କୁ ମନେଇବାରେ ଯଦି ଯିଏ ଜିତିବ ସେହି ହେବ କାଉନସିଲର। ଏବଂ ଯେହେତୁ ଚଳିତ ବର୍ଷ ଅଧ୍ୟକ୍ଷ ମଧ୍ୟ ସିଧାସଳଖ ଭାବରେ ନିର୍ବାଚନ ହଉଛି, ଏହା ମଧ୍ୟ ଗୋଟେ ବହୁତ ବଡ ଫ୍ୟାକ୍ଟର ହେଇପାରିବ। ଏମିତି ମଧ୍ୟ ହେଇପାରେ ଯେ କାଉନସିଲର ମାନେ ମେଜରିଟି ରହିକି ଗୋଟେ ସାଇଡରେ ରହିବେ ଏବଂ ଅଧ୍ୟକ୍ଷ ମାନେ ମଧ୍ୟ ଅନ୍ୟ ଦଳର ଏଇ ଚେୟାରରେ ବସିବେ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।